କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଲଗାତାର ଭାବରେ ପଥୋତ୍ସବ ଆୟୋଜନ ହେଉଥିବା ବେଳେ ଚଳିତ ଥର ପ୍ରଥମ ଥର ଲାଗି ସେ ସ୍ଥାନ ଛାଡ଼ି ଭୁବନେଶ୍ୱରର ଉତ୍ତର ଭୁବନେଶ୍ୱର ଶିଖରଚଣ୍ଡୀ ପାଖକୁ ଆସିଛି ଭୁବନେଶ୍ୱର ପଥୋତ୍ସବ। ଯଦିଓ କିନ୍ତୁ ସେଭଳି ଏଠି ଆଗ୍ରହ ଦେଖିବାକୁ ମିଳିନାହିଁ, ଗହଳି ନାହିଁ, କିନ୍ତୁ ଆରମ୍ଭ ହୋଇସାରିଛି। ଶୀତୁଆ ସକାଳରେ ମ୍ୟୁଜିକକୁ ବେଶ ଉପଭୋଗ କରୁଛନ୍ତି ଲୋକେ। ଯେଉଁ କିଛି ଲୋକମାନେ ଆସିଛନ୍ତି ସମସ୍ତେ ଉପଭୋଗ କରୁଛନ୍ତି। ଅନେକ ଏଇ ପାଖାପାଖି ସ୍ଥାନୀୟ ବାସିନ୍ଦାମାନଙ୍କ ପକ୍ଷରୁ ଝୋଟି, ଯୋଗ ଏବଂ କ୍ରୀଡ଼ାର ଆୟୋଜନ କରାଯାଇଛି, ଯେଉଁଠିକି ବ୍ୟାଣ୍ଡ ପାର୍ଟିର ମଧ୍ୟ ଆୟୋଜନ କରାଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱେଚ୍ଛାସେବୀ କାର୍ଯ୍ୟ କରାଯାଉଛି ଏବଂ ଝୋଟି ମାଧ୍ୟମରେ ଯେହେତୁ ଆଗକୁ ବିଶ୍ୱକପ୍ ରହିଛି, ହକି ବିଶ୍ୱକପ୍ ରହିଛି, ତେଣୁ ସେମାନେ ହକି ବିଶ୍ୱକପ୍କୁ ଜଣେଇ ଦେଖେଇ ମାନେ ଝୋଟି ମାଧ୍ୟମରେ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି। କିଛି କୁନି କୁନି ଝିଅ ଦୁଇ ଜଣ ଅଛନ୍ତି, ତେଣୁ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଝୋଟି ମାଧ୍ୟମରେ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ଆପଣ? ଏଇଠି କ'ଣ
ହକି ୱାର୍ଲଡ କପ୍ ଆସୁଛି, ତାହା ଦର୍ଶାଇବାକୁ ଚାହୁଁଛି ମୁଁ। ୱାର୍ଲଡ କପ୍ର ଡ୍ରଇଂ ରଖିଛି ମୁଁ, ପ୍ରାଇଜ୍ର ତାର ଦର୍ଶାଇବାକୁ ଚାହୁଁଛି।
ପଥୋତ୍ସବକୁ କେତେ ଏନ୍ଜୟ କରୁଛନ୍ତି? ଏପଟେ ମ୍ୟୁଜିକ୍, ଏପଟେ ଆପଣଙ୍କ ଝୋଟି।
ଆଉ ବହୁତ ଏନ୍ଜୟ କରୁଛି। ଝୋଟିରେ ତ ମୁଁ କମ୍ପିଟିସନ୍ ପାର୍ଟିସିପେଟ୍ କରିଛି, ବହୁତ ଏନ୍ଜୟ କରୁଛି।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ଲୋକମାନେ। ଏପଟେ ଅନ୍ୟାନ୍ୟ ଗୋଟେ ସ୍ୱେଚ୍ଛାସେବୀ SHG group ପକ୍ଷରୁ ଇଏ କ'ଣ ମ୍ୟାଡ଼ାମ ଏଇ ଚିତ୍ରରେ?
ଏଇଟା ସ୍ୱଚ୍ଛ ଭାରତ ଉପରେ, ଏଇଟା 1 ନମ୍ବର ୱାର୍ଡ଼ର ଆମର ସ୍ୱଚ୍ଛ ସାଥୀମାନେ କରୁଛନ୍ତି। ଆମର ସ୍ୱଚ୍ଛ ଭାରତ ଉପରେ ଅଳିଆ ଆବର୍ଜନାକୁ କେମିତି ଆମେ ଦୂରୀଭୂତ କରିବା ହେଲା, ତାରି ଉପରେ ଆମେ ଗୋଟେ କରୁଛୁ ଅଭିଯାନ ଆଜ୍ଞା।
ସ୍ୱଚ୍ଛ ଭାରତ, ହକି ବିଶ୍ୱକପ୍ ତମାମ ଥିମ୍କୁ ନେଇକି ଝୋଟି ପ୍ରତିଯୋଗିତା କରାଯାଉଛି। ମ୍ୟାଡ଼ାମ, ପଥୋତ୍ସବ ଆପଣଙ୍କ ଅଞ୍ଚଳକୁ ଆସିଛି, କେତେ ଉପଭୋଗ କରୁଛନ୍ତି ଆଜି?
ବହୁତ ଖୁସି ଲାଗୁଛି। ଆମର ଫାଷ୍ଟ ଟାଇମ୍ ପାଇଁ ଆମର ଏଇଠି 1 ନମ୍ବର ୱାର୍ଡ଼ ପାଇଁ ଏଇଟା ଆରମ୍ଭ ହେଉଛି ପ୍ରୋଗ୍ରାମ୍। ଏଇଟା ବହୁତ ବଢ଼ିଆ ଲାଗୁଛି।
ନିହାତି ସମସ୍ତେ ଉପଭୋଗ କରୁଛନ୍ତି। ରଶ୍ମି, ଦେଖୁଛନ୍ତି ମ୍ୟୁଜିକ୍ ସାଙ୍ଗକୁ ଝୋଟି ପ୍ରତିଯୋଗିତା, ଯୋଗ, ଅନ୍ୟପଟେ ସ୍କେଟିଂ, ଭେରାଇଟିଜ୍ ଅଫ୍ ଥିମ୍କୁ ନେଇକି ପଥୋତ୍ସବ ଆୟୋଜନ ହୋଇଛି। ଭୁବନେଶ୍ୱର ପଥୋତ୍ସବ ତ ପ୍ରଥମ ଥର ଲାଗି ଭୁବନେଶ୍ୱର ମଧ୍ୟରୁ ଭୁବନେଶ୍ୱର ଉତ୍ତରକୁ ଏଠି ସ୍ଥାନାନ୍ତରିତ କରାଯାଇଛି। ଯଦିଓ ଶୀତୁଆ ସକାଳରେ ଲୋକେ ମଜା ଉଠାଉଛନ୍ତି, ଝୋଟି ସାଙ୍ଗକୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ପଥୋତ୍ସବକୁ ଉପଭୋଗ କରୁଛନ୍ତି।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ୍ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 9438011434।